ପୁଟିନଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ ରାଷ୍ଟ୍ରପତି ଭବନରେ ସ୍ୱାଗତ କଲେ ଦ୍ରୌପଦୀ ମୁର୍ମୁ। ପରେ ରାଜଘାଟକୁ ଯାଇ ମହାତ୍ମା ଗାନ୍ଧୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କ ନଜର। ବିଦେଶ ଗଣମାଧ୍ୟମରେ ପୁଟିନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ୟୁକ୍ରେନ୍ ଯୁଦ୍ଧ ବେଳେ ଭାରତ ସହିତ ସମ୍ପର୍କ ବଢ଼ାଉଛି ରୁଷିଆ। ପୁଟିନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ଭଲ ବ୍ୟକ୍ତିଗତ ସମ୍ପର୍କର ସୂଚନା। ୟୁକ୍ରେନ୍ ମିଡିଆ କହିଲା, ଭାରତୀୟ କୂଟନୀତି ପାଇଁ ବଡ଼ ପରୀକ୍ଷା। ଖସିଲା ରେପୋ ରେଟ୍, କମିଲା ଋଣଭାର। 0.25% କମିଲା ରେପୋ ରେଟ୍, 5.25% ଧାର୍ଯ୍ୟ କଲା ରିଜର୍ଭ ବ୍ୟାଙ୍କ। 20 ଲକ୍ଷର ଲୋନ୍ ଉପରେ 74,000 ଟଙ୍କାର ମିଳିବ ଫାଇଦା। ଆଜି ବି ଇଣ୍ଡିଗୋ ବିମାନ ସେବା ପ୍ରଭାବିତ। ହଜାରରୁ ଅଧିକ ବିମାନ ବାତିଲ। ନାଇଟ୍ ଡ୍ୟୁଟି ପାଇଁ ସବୁ ନିୟମ କୋହଳ। ଇଣ୍ଡିଗୋର ସବୁ ନିୟମ ମାନିଲା ଡିଜିସିଏ। ସଂସଦରେ ଉଠିଲା ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କୁ ଘେରିଲେ ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡର ଧାନବାଦରେ କୋଇଲା ଖଣିରୁ ବିଷାକ୍ତ ଗ୍ୟାସ୍ ଲିକ୍, ଦୁଇ ମୃତ। କାହିଁକି ଘଟିଲା ଅଘଟଣ? ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପୋଛିନେଲେ 12 କୋଟି। ସାମ୍ନାକୁ ଆସିଲା ନୋଇଡାରେ ବଡ଼ ସାଇବର ଠକେଇ। ଲୋଭରେ ପଡ଼ି କିସ୍ତିରେ ଦେଇ ଚାଲିଥିଲେ 12 କୋଟି ଟଙ୍କା। ଏନେଇ ସାଇବର ଥାନାରେ ବି ଏତଲା। ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମକିଲେ ମାଷ୍ଟର ବ୍ଲାଷ୍ଟରଙ୍କ ପୁଅ। ଅର୍ଜୁନଙ୍କ ଆଗରେ ଫିକା ପଡ଼ିଲେ ବୈଭବ ସୂର୍ଯ୍ୟବଂଶୀ। କଞ୍ଜୁସି ବୋଲିଂ କରି ଗୋଆକୁ ଜିତାଇଲେ ସଚିନଙ୍କ ପୁଅ। ଯେ ଚର୍ଚ୍ଚାରେ ରୁଷ ରାଷ୍ଟ୍ରପତିଙ୍କ ବିମାନ। ଆକାଶରେ ଉଡ଼ୁଥିବା କୌଣସି ରାଜପ୍ରସାଦ ଠାରୁ କମ୍ ନୁହେଁ ପୁଟିନଙ୍କ ବିମାନ। ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି ବିମାନରେ, ଯେଉଁ ବିମାନରେ ନିଜ ସହଯୋଗୀ ରାଷ୍ଟ୍ରକୁ ଯାତ୍ରା କରନ୍ତି ପୁଟିନ। ଆଉ ବଡ଼ କଥା ହେଉଛି, ଯେତେବେଳେ ମସ୍କୋରୁ କୌଣସି ସ୍ଥାନକୁ ରୁଷ ରାଷ୍ଟ୍ରପତି ଉଡ଼ାଣ ଭରନ୍ତି, ସେତେବେଳେ ମସ୍କୋରୁ ଏକାଭଳି ଦୁଇଟି ବିମାନ ଟେକ୍ ଅଫ୍ କରିଥାଏ। ତେବେ କେଉଁ ବିମାନରେ ପୁଟିନ ଥାଆନ୍ତି, ସେ କଥା କେବଳ ପୁଟିନଙ୍କ ସୁରକ୍ଷାରେ ନିୟୋଜିତ ଥିବା ସୁରକ୍ଷା ଏଜେନ୍ସି ହିଁ ଜାଣିଥାନ୍ତି। ପୁଟିନଙ୍କ ସୁରକ୍ଷା ପାଇଁ ଏଭଳି ଡବଲ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥାଏ। ଏହାର ଉଦ୍ଦେଶ୍ୟ ଶତ୍ରୁ ରାଷ୍ଟ୍ରଙ୍କୁ ଭ୍ରମିତ କରିବା। ଶତ୍ରୁ ରାଷ୍ଟ୍ର ଯଦି ସାଟେଲାଇଟ୍ ଜରିଆରେ ପୁଟିନଙ୍କ ବିମାନ ଉପରେ ନଜର ରଖନ୍ତି, ତାହେଲେ ସେମାନେ ଜାଣିପାରିବେନି କେଉଁ ବିମାନରେ ରୁଷିଆ ରାଷ୍ଟ୍ରପତି ଅଛନ୍ତି। କେବଳ ସେତିକି ନୁହେଁ, ଏହି ବିମାନରେ ପୁଟିନଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ମଧ୍ୟ। ତ ରୁଷ ରାଷ୍ଟ୍ରପତିଙ୍କ ହାଇଟେକ୍ ବିମାନ ସମ୍ପର୍କିତ କିଛି ତଥ୍ୟ। ଆକାଶରେ ଉଡ଼ୁଥିବା ପୁଟିନଙ୍କ ଦୁର୍ଗ ଏବଂ ସ୍ୱତନ୍ତ୍ର IL-96 ବିମାନରେ ଯାତ୍ରା କରନ୍ତି ପୁଟିନ। ବିମାନରେ ରହିଛି ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା। କୌଣସି ସାମରିକ କେନ୍ଦ୍ର ଭଳି ଶକ୍ତିଶାଳୀ ଥାଏ ଏହି ବିମାନଟି। ବିମାନରେ ବସି ସାମରିକ ବାହିନୀକୁ ପୁଟିନ ପରିଚାଳିତ କରନ୍ତି ଏବଂ ବିମାନରେ ବସି ରୁଷିଆର ନ୍ୟୁକ୍ଲିୟର ବମ୍ ଚଳାଇ ପାରିବେ ପୁଟିନ। ବିମାନରେ ରହିଛି ସାଟେଲାଇଟ୍ ଫୋନ୍ ଜାମିଂ ସିଷ୍ଟମ। ମିସାଇଲରୁ ବର୍ତ୍ତିବା ପାଇଁ ରହିଛି ସେଠାରେ ଅତ୍ୟାଧୁନିକ ରାଡାରର ବ୍ୟବସ୍ଥା। ଥରେ ଉଡ଼ାଣ ଭରିଲେ ଏକାଥରେ 13,000 କିଲୋମିଟର ଉଡ଼ିପାରିବ।
के साथ आज हमारी ये बढ़ रही है।
ତ ଦୁଇ ପ୍ରତିପକ୍ଷ ବର୍ତ୍ତମାନ ଆଲୋଚନା କରୁଛନ୍ତି। ୟାର ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।
एक्सलेंसी, आपकी बहुत ही ऐतिहासिक।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।
2001 में जब आपने कार्यभार संभाला और भारत की आपकी यात्रा पहली हुई, उसको आज 25 साल हो गए और उस पहली यात्रा में ही स्ट्रेटेजिक पार्टनरशिप की एक मजबूत नींव रखी गई थी। मेरे लिए पर्सनली भी खुशी की बात है कि आपके साथ मेरे परिचय को और संबंधों को उसको भी 25 साल हो गए। एक्सलेंसी, मैं मानता हूं कि ये जो 2001 में आपने जो भूमिका अदा की, एक विजनरी लीडर कैसे सोचता है, कहाँ से शुरू करता है और संबंधों को कहाँ तक पहुंचा सकता है, इसका एक उत्तम उदाहरण भारत रशिया के संबंध है। एक्सलेंसी, यूक्रेन के संकट के बाद हमारी लगातार चर्चा होती रही है। आपने भी समय समय पर एक सच्चे मित्र के रूप में हमें सभी चीज़ों से अवगत कराया है। मैं समझता हूँ कि ये विश्वास बहुत बड़ी ताकत है और आपको मैंने अनेक बार इस विषय की चर्चा भी की है और विश्व समक्ष भी मैंने रखा है कि विश्व का कल्याण शांति के मार्ग पर ही है। हम सबको मिलकर के शांति के रास्ते तलाशने चाहिए और पिछले दिनों जो प्रयास चल रहे हैं, मुझे पूरा विश्वास है कि विश्व फिर से एक बार शांति की दिशा में लौटेगा। एक्सेलेंसी, पिछले दिनों विश्व समुदाय के सभी नेताओं से जब भी मेरी बात हुई और उन्होंने जब विस्तार से मैंने चर्चा की, मैंने हमेशा कहा है कि भारत न्यूट्रल नहीं है, भारत का पक्ष है और वो पक्ष शांति का है। हम शांति के हर प्रयासों का समर्थन करते हैं और हम शांति के हर प्रयासों के साथ कंधे से कंधा मिला करके खड़े हैं। पूरे विश्व ने कोविड से लेकर के अब तक कई संकटों से गुजरा है। हम आशा करते हैं।
ତ ବାରବାଟୀ ଦିନିକିଆ ଖବରକୁ ଫେରିବା। ବାରବାଟୀ ମ୍ୟାଚ୍ ପାଇଁ ବର୍ତ୍ତମାନ ସିପି ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ସେଠାକୁ ଆମେ ଆପଣଙ୍କୁ ନେଇଯାଉଛୁ।
ଅଫଲାଇନ୍ ଟିକେଟର ବିକ୍ରି ଚାଲୁଛି। ଯେହେତୁ କି ବହୁତ ଲୋକମାନଙ୍କ ବହୁତ ଉତ୍ସାହ ଅଛି ଅଡ଼ିଏନ୍ସ ଭିତରେ, ତେଣୁକରି ଲୋକ ରାତ୍ରି ଠାରୁ ହିଁ ଆସିକି ସେଠି ଅଛନ୍ତି। ଶୃଙ୍ଖଳା ସହିତ ତାଙ୍କର ଏତେ ଅଧିକା ନମ୍ବର ହେଲେ ବି ଶୃଙ୍ଖଳା ସହିତ ତାଙ୍କର ଟିକେଟ୍ ନେବାଟା ଏଟା ବିକ୍ରି ତିଆରି ଚାଲୁଛି। ପୋଲିସ ତା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି, ଯେମିତି ଲୋକମାନଙ୍କୁ କମ୍ ଟୁ କମ୍ ଅସୁବିଧା ହେବ ଆଉ ସେମାନେ ଶୃଙ୍ଖଳା ସହିତ କୌଣସି ବିଶୃଙ୍ଖଳା ନ ହେଇକି ଯେମିତି ସେମାନେ ଟିକେଟ୍ ପାଇଁ ତାଙ୍କର କ୍ଲେମ୍ କରିପାରିବେ। ସିମିଲାରଲି କିଛି ଖେଳାଳିମାନେ ଆଜି ଆସିବେ, କିଛି କାଲି ଆସିବେ, ତାଙ୍କର ନେଟ୍ ପାଇଁ ଅଭ୍ୟାସ ବି କରିବେ। ରହିବା ଜାଗା ଭୁବନେଶ୍ୱର ଏବଂ ଅଭ୍ୟାସ ଜାଗା କଟକ ବାରବାଟୀ ଷ୍ଟାଡିୟମ, ତା ପାଇଁ ବି ରୁଟ୍ ଲାଇନିଂ ଏବଂ ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାହେଇଛି। ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ଏବଂ ପର୍ଯ୍ୟାପ୍ତ ସଂଖ୍ୟାରେ ଅଫିସର ଏବଂ କଟକରେ 57 ପ୍ଲାଟୁନ୍ ଆର୍ମଡ और ବିନା ଆର୍ମଡ ପୁଲିସ ଫୋର୍ସ ଏବଂ ତା ପାଖେ କଟକର ତାଙ୍କର ଓନ୍ ରିସୋର୍ସରେ ପାଖାପାଖି 300 ପୁଲିସକର୍ମୀ ତା 57 ଛାଡ଼ା ବି ମୁତୟନ ଅଛନ୍ତି। ଏହା ପାଇଁ ଏଣ୍ଟି ଟେରର ଯେଉଁ ମେକାନିଜମ୍ ଅଛି ତାକୁ ବି ଆକ୍ଟିଭେଟ୍ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା, ପ୍ଲେନ୍ କ୍ଲଥ୍ ସର୍ଭେଲେନ୍ସ ଏସବୁ ଏଟା ଇନଫୋର୍ସ ଅଛି। ଏହା ଏଇ ଯେଉଁ ଆମେ ଯେଉଁ ସିକ୍ୟୁରିଟି ଏବଂ ସେଫ୍ଟିର ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ଆମେ କନଫିଡେଣ୍ଟ ଅଛୁ ଯେ ଏଇ ଖେଳଟା ଏଠି ସୁରୁଖୁରୁରେ ହେଇପାରିବ।
ସାର୍, ଆଜି ପ୍ଲେୟାର ମାନେ ସାଉଥ ଆଫ୍ରିକା ନା ଇଣ୍ଡିଆ?
ଏଟା ଆଉ ସବିଶେଷ ଆମକୁ ଏଟା ପରେ ଦେଇଦେବା କିମ୍ବା ଆପଣ ଏଠି କରିପାରିବେ, କିନ୍ତୁ ଆଜି କିଛି ଲୋକ କିଛି 5 ତାରିଖ, କିଛି 6 ତାରିଖ ଏମିତି କରିକି ଆସିବେ। ଆଜି ବି କିଛି ଆସୁଛନ୍ତି ସାଉଥ।
ସାର୍, ଭୁବନେଶ୍ୱରରୁ କଟକ ରୁଟ୍ ଲାଇନ୍ ସାର୍ ଚ୍ୟାଲେଞ୍ଜିଂ ରହିବ, କ'ଣ କେମିତି?
ହଁ, ଏଟା ରୁଟ୍ ଲାଇନିଂ ଲମ୍ବା ରାସ୍ତା ଅଛି, କିନ୍ତୁ ଆପଣଙ୍କୁ ମନେ ଥିବ ଆମେ ଫେବୃଆରୀ ମାସ ବି ହେଇଥିଲା ଯେତେବେଳେ ଏଟା ବଢ଼ିଆ ରୁଟ୍ ଲାଇନିଂ ଦିଆହେଇଥିଲା। ସେଇ ଟାଇପ୍ର ଏବେ ବି ଆମେ ଦେବୁ ଆମେ। ବରଞ୍ଚ ଏଇଟା ଯେଉଁ ତାଙ୍କ ସାଙ୍ଗେ ଯେଉଁ ଟିମ୍ ଆସିଥିଲା ସେମାନେ ସେ ରୁଟ୍ ଲାଇନିଂ କହିଥିଲେ ଯେ ଆମେ ବିଭିନ୍ନ ସହରରେ ଯେଉଁ ରୁଟ୍ ଲାଇନିଂ ଦେଖିଛୁ ତା ଭିତରେ ଏଇଟା ବେଷ୍ଟ ଅଛି। ସେମାନେ ଆମକୁ କହିଥିଲେ ତାଙ୍କ ଟିମ୍ ସାଙ୍ଗେ ଜଣେ ଯେଉଁ ସିକ୍ୟୁରିଟି ଅଧିକାରୀ ଆସନ୍ତି ଏଠି, ଏତାରେ ବି ବୋଧେ ସେ ଆସିପାରନ୍ତି।
ସାର୍, ଦିଲ୍ଲୀ ଘଟଣା ପରେ ଯୋଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ହାଇ ଆଲର୍ଟ କରାଯାଇଥିଲା ପୁରୀକୁ, କଟକକୁ ସେମିତି କିଛି ଥ୍ରେଟେନ୍ ଅଛି ବା କମିଶନରେଟ୍ ପୁଲିସ ଆଗୁଆ ଟିକେ?
ସୁରକ୍ଷା ବ୍ୟବସ୍ଥାର ପର୍ଯ୍ୟାପ୍ତ ପ୍ରବନ୍ଧ କରାହେଇଛି, ଯେହେତୁ କି ବହୁତ ଜଣେ ଭାରୀ ସଂଖ୍ୟାରେ ଭିଡ଼ ଏବଂ ବାହାରଠୁ ଆସିଥିବା ପ୍ଲେୟର ଏଟା ପାର୍ଟିସିପେଟ୍ କରିବେ, ତେଣୁକରି ଯେମିତି ମୁଁ କହିଲି ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାଯାଇଛି ଏବଂ ସବୁ ଆସ୍ପେକ୍ଟର ଧ୍ୟାନ ରଖାଯାଇଛି।
ସାର୍, ଏନ୍ଏସଜି କି ଏକ୍ସଟ୍ରା ପୋଲିସ ଏନ୍ଏସଜି ସହିତ କିଛି ଆଲୋଚନା କିଛି?
ସାର୍, ଏବେ ଯୋଉ ପ୍ରାକ୍ଟିସ୍ କରାଯିବ ସାର୍,
ଆଉ ଏ ବିଷୟରେ ବହୁତ ଅଧିକା ଆମେ ଟିଟବିଟ୍ସ ନିଟିଗ୍ରିଟିରେ ଯିବା ନାହିଁ।
ସାର୍, ଆଇବି ଟିମ୍ କ'ଣ ଭୁବନେଶ୍ୱର ଆସିବାର ଅଛି?
ତାର ଆମେ ଡିଟେଲ ଗ୍ରାଫିକ୍ସ ଦେବା ଉଚିତ ନାହିଁ ଯେଉଁ ସିକ୍ୟୁରିଟି ଅଛି, କିନ୍ତୁ ଅଲରେଡ଼ି ଆମେ ଏଟା
ସାର୍, ଆଜିଠାରୁ ଯେହେତୁ ଆସିକି ପହଞ୍ଚୁଛନ୍ତି ପ୍ରାକ୍ଟିସ୍ ସେସନ୍ ପାଇଁ, ସାର୍, ସେଇ ସମୟରେ ଟ୍ରାଫିକ୍ ର ସବୁ ବନ୍ଦୋବସ୍ତ
ସାର୍, ଆଇବି ଟିମ୍ କ'ଣ ଆସିବାର ଅଛି କି ସାର୍ ଭୁବନେଶ୍ୱର?
ହଁ ବନ୍ଦୋବସ୍ତ କରାଯିବ, ଯେମିତି ସେମାନେ କମ୍ ସେ କମ୍ ସମୟ ୱିଦାଉଟ୍ ଏନି ହିଣ୍ଡ୍ରେନ୍ସ ପହଞ୍ଚି ପାରିବେ।
କରାଯିବ?
ସାର୍, ଫ୍ୟାନ୍ ଫଲୋଅର ମାନେ ସବୁ ରାସ୍ତାକୁ ଆସିବେ ପ୍ଲେୟାର୍ସ ମାନଙ୍କୁ ଦେଖିବା ପାଇଁ କି ରାସ୍ତା?
ଆମେ ଯେଉଁଦିନ କଟକ ପାଇଁ ବିଭିନ୍ନ ଲୋକ ଯିବେ ସେଦିନ ସେଟା କେତେ ଜାଗା ସେଠି କିଛି କଟକଣା ଲଗାଇବାକୁ ପଡ଼ିପାରେ, ଯେମିତି ଗତରେ ହେଇଥିଲା, ସେଟା ଆମେ ୱେଲ୍ ଇନ୍ ଆଡ଼ଭାନ୍ସ ଆମେ ଜାରି କରିଦେବୁ।
ଖେଳ ଦେଖିବାକୁ ଆସିବେ, ରାସ୍ତାରେ ପ୍ଲେୟାର ମାନଙ୍କୁ ଦେଖିବାକୁ ଆସିବେ।
ହଁ, ଦେଖନ୍ତୁ, ଏଇଟା ଖେଳ ଖେଳର ମତଲବ ଇଏ ଅଛି, ଖେଳ କିଛି ନିୟମ ଅନୁସାରେ ହୁଏ। ଦୁଇ ଜଣେ ଟିମ୍ ସେ ନିୟମକୁ ମାନନ୍ତି, ନିୟମ ପାଇଁ ଏମ୍ପାୟାର କିମ୍ବା ରେଫରି ଥାନ୍ତି। ସେଇ ଟାଇପ୍ର ଦର୍ଶକମାନଙ୍କୁ ବି ଆମକୁ ସେଇ ନିୟମବଦ୍ଧ ହେବାକୁ ପଡ଼ିବ। ଯାହା ନିୟମ କମିଶନରେଟ୍ ପୁଲିସ କରିଛି, ସମସ୍ତେ ମାନିକି ଚାଲିବେ। ଆଜି ଲୋକମାନେ ରାତିଠାରୁ ହିଁ ପଳେଇ ଆସିଛନ୍ତି, କିନ୍ତୁ ଏତେ କଷ୍ଟରେ ଆପଣମାନେ ଦେଖୁଥିବେ, ଭିଜୁଆଲ ଦେଖାଉଛନ୍ତି, ସେମାନେ ଧୈର୍ଯ୍ୟ ସହିତ କେମିତି ସେଟା ଟିକେଟ୍ ନେବା ପାଇଁ ତାଙ୍କର ଲାଇନ୍ରେ ଅଛନ୍ତି। ଏଇ ସ୍ପୋର୍ଟ ସ୍ପିରିଟକୁ ଆମେ ରଖକେ ଖେଳ ଦେଖିବା ପାଇଁ ବି ଯିବେ, ସ୍ପୋର୍ଟ ସ୍ପିରିଟରେ ହିଁ ଖେଳ ପରିବେଷଣ ବି କରିବା ଉଚିତ। ଯେଉଁ ଯଦି କାହାକୁ ଯାହାକୁ ଟିକେଟ୍ ନ ମିଳିପାରିବେ, ସେମାନଙ୍କୁ ସେମିତି ମନ ଦୁଃଖ କରିବାର ନାହିଁ। ଆମ ଆଜିକାଲି ଟିଭିରେ ବିଲକୁଲ କ୍ଲିୟର ଦେଖାଯାଉଛି ଏବଂ और ବି ବାଟ ଅଛି। ଯାହା ଗତ ଥରେ ବି ଲୋକ ତାକୁ କରିଥିଲେ। ପ୍ରାକ୍ଟିସ୍ ମ୍ୟାଚ୍ ଗତ ଥରେ ଗୋଟେ ଦିନ ହେଇଥିଲା, ପାଖାପାଖି 25 ଟୁ 30 ହଜାର ଲୋକ ଆସିଥିଲେ। ସେମ୍ ଟିମ୍ସ ସେମାନେ ସେଠି ବସିକି ଦେଖିପାରିଥିଲେ। ଏଠାରେ ବି ସେମାନେ ପ୍ରାକ୍ଟିସ୍ ଦେଖିପାରିବେ। ଏଠାରେ ଆଉ ଦୁଇଟା ପ୍ରାକ୍ଟିସ୍ ହେବେ, ତ ସମସ୍ତେ ଯାହାକୁ ନ ମିଳିପାରିବେ, ମନ ଦୁଃଖ ନ କରିକି ସେମାନେ ପ୍ରାକ୍ଟିସ୍ ଦେଖିପାରିବେ ଏବଂ ଟିଭି ଇତ୍ୟାଦିରେ ଦେଖିପାରିବେ। ଆମେ ସମସ୍ତେ ଶୃଙ୍ଖଳା ସାଙ୍ଗେ କରିବା, ଯେମିତି କୌଣସି ସେଫ୍ଟି ହେଜାର୍ଡ ନ ହୁଏ। ପ୍ରାଣ ଇମ୍ପୋର୍ଟାଣ୍ଟ ଅଛି, ତାପରେ ଖେଳ ବି ଅଛି।
କଳାବଜାରୀ, ଟିକେଟ କଳାବଜାରୀ ଏବେଠୁ ଆରମ୍ଭ ହେଇଗଲାଣି, ସୋସିଆଲ ମିଡିଆରେ ଟିକେଟ ବ୍ଲାକ୍ ହଉଛି ସାର୍ ଅଭିଯୋଗ।
ଟିକେଟ ବ୍ଲାକ୍ ରୋକିବା ପାଇଁ କ'ଣ କ'ଣ?
जो ଯାହା ବି ବ୍ଲାକ୍ର ଆମେ ଅନଲାଇନ୍ କିମ୍ବା ଅଫଲାଇନ୍ ଟିକେଟ୍ରେ ବ୍ଲାକ୍ ଉପରେ ନଜର ରଖିଛୁ। ଯଦି କୌଣସି ଏମିତି ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଗତ ବର୍ଷ କିଛି, ଗତ ବର୍ଷ ମାନେ ଏଇଟା ଗତ ଥରେ ଯେଉଁ ହେଇଥିଲା ଫେବୃଆରୀରେ, ସେତେବେଳେ କିଛି ଲୋକ ଧରା ହେଇଥିଲେ, ଟିକେଟ୍ ବି ଜବତ ହେଇଥିଲା।
ସାର୍, ସନ୍ଧ୍ୟା ସମୟ ହେଲେ ଭୁବନେଶ୍ୱରରେ ବିଭିନ୍ନ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଉଛି, ଯେହେତୁ ଖେଳ ରହୁଛି, ସେଥିପାଇଁ କ'ଣ ବ୍ୟବସ୍ଥା ସବୁ?
ଏଟା ଯାହା ଆମେ ଅଛି ସୁଚାରୁ ଭାବରେ କରିବା ପାଇଁ ଆମେ ଏଟା ଟ୍ରାଫିକ୍ରେ ଆଡ଼ଭାଇଜରୀ ଜାରି କରିବୁ, ସେ ଅନୁସାରେ ଲୋକ ଯାଇପାରିବେ।
ଯାତାୟାତ ପାଇଁ ସୁବନ୍ଦୋବସ୍ତ କରାଯାଇଛି ଏବଂ ଆଜି ଏବଂ ଆସନ୍ତା କାଲି କିଛି ଖେଳାଳି ପହଞ୍ଚିବେ। କେଉଁ ନିର୍ଦ୍ଦିଷ୍ଟ ଟିମ୍ର କିଛି ଖେଳାଳି ଆସିବେ ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ କିଛି ଖେଳାଳି ଆଜି ଆସିବେ, ଭୁବନେଶ୍ୱରରେ ରହିବେ, କଟକରେ ଅଭ୍ୟାସ ସେମାନେ କରିବେ ଯେମିତି ପ୍ରତିଥର କରନ୍ତି। ଯାତାୟାତ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ପାଇଁ ଆଡଭାଇଜରୀ ଖୁବ୍ ଶୀଘ୍ର ମଧ୍ୟ ଜାରି କରାଯିବ। କଟକରେ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ, ଭୁବନେଶ୍ୱରରେ 22 ପ୍ଲାଟୁନ୍। ନିୟମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ଯାହା ଟିକେଟ୍, ଅଫଲାଇନ୍ ଟିକେଟ୍ ଯାହା ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ବେଶ ଶୃଙ୍ଖଳିତ ଭାବରେ କରାଯାଇଛି। କଟକ ବାରବାଟୀରେ ଟି20 ମ୍ୟାଚ୍ ପାଇଁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ପ୍ରେସମିଟ୍। କିଛି ଖେଳାଳି ଆଜି ଆସିବେ, କିଛି ଖେଳାଳି କାଲି ବି ଆସିବେ ଏବଂ କେଉଁ କେଉଁ ଖେଳାଳିମାନେ ଆସିବେ, ଭୁବନେଶ୍ୱରରେ ସେମାନେ ରହିବେ, କଟକରେ ସେମାନଙ୍କର ଅଭ୍ୟାସ ହେବ, ଲୋକଙ୍କ ପାଇଁ ଯେମିତି ଅସୁବିଧା ନ ହେବ ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାତାୟାତ ପାଇଁ ସୁବନ୍ଦୋବସ୍ତ କରାଯାଇଛି ଏବଂ କଟକରେ 57 ପ୍ଲାଟୁନ୍ ଏବଂ ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଖେଳାଳିଙ୍କ ସୁରକ୍ଷା ବା ସେଫ୍ଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ବାବଦରେ ସୂଚନା ଦେଉଥିଲେ ପୋଲିସ କମିଶନର। ବିଗ୍ ବ୍ରେକିଂ ବା ବଡ଼ ଖବର ବା ପୋଲିସ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଯେଉଁ କଥାକୁ ସେ ସାମ୍ନାକୁ ଆଣିଲେ ସେ କଥା ହେଉଛି ଏହା ଯେ ଆଜି ଏବଂ ଆସନ୍ତାକାଲି କିଛି ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ, ଭୁବନେଶ୍ୱରରେ ସେମାନେ ରହିବେ, କଟକରେ ସେମାନଙ୍କର ଅଭ୍ୟାସ ଏବଂ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। କେଉଁ ଖେଳାଳି ଆଜି ଆସିବେ ଓ କେଉଁ ଖେଳାଳି କାଲି ଆସିବେ ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମଧ୍ୟ, ତେଣୁ ସେ ବାବଦରେ ତାଙ୍କ ପ୍ରତିକ୍ରିୟା ଏହା ଥିଲା ଯେ କେଉଁ ଖେଳାଳି ଆସିବେ, କେଉଁ ଖେଳାଳି ନ ଆସିବେ ବା ଆସନ୍ତାକାଲି ଆସିବେ ସେ ବାବଦରେ ଆମ ପାଖରେ ସ୍ପଷ୍ଟ ସୂଚନା ନାହିଁ। ଚିନ୍ତା ବଢ଼ାଇଲାଣି ଇଣ୍ଡିଗୋ, ଯେଉଁ ଅଚଳାବସ୍ଥା ଲଗାତାର ଭାବରେ କିଛି ଦିନ ଧରି ଜାରି ରହିଛି। ଇଣ୍ଡିଗୋର ସମସ୍ତ ଦାବିକୁ ଡିଜିସିଏ କର୍ତ୍ତୃପକ୍ଷ ଗ୍ରହଣ କରିଥିବାର ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ଡିଜିସିଏ ନିୟମକୁ ଟିକେ କୋହଳ କରିଛି ଏବଂ ଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଏବଂ 7 ଦିନ କାମ କରିବା ପରେ ବିଶ୍ରାମ ଅବଧି କ୍ରମାଗତ 48 ଘଣ୍ଟା ଆବଶ୍ୟକ ହେଉଥିଲା ଏବଂ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତି ସିଫ୍ଟ ଚାଲିବ। ଇଣ୍ଡିଗୋ ଯେଉଁ ଦାବି ରଖିଥିଲା, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ସାପ୍ତାହିକ ବିଶ୍ରାମ ନିୟମ ପ୍ରତ୍ୟାହାର କରୁଛନ୍ତି। ଭାରତର ସବୁଠୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋରେ ଚତୁର୍ଥ ଦିନ ମଧ୍ୟ ବିପର୍ଯ୍ୟୟ ଜାରି ରହିଛି, କିନ୍ତୁ ଡିଜିସିଏ କର୍ତ୍ତୃପକ୍ଷ କିଛି ଦାବିକୁ ଇଣ୍ଡିଗୋର ମାନି ନେଇଛନ୍ତି। ଇଣ୍ଡିଗୋର ସମସ୍ତ ଦାବିକୁ ଗ୍ରହଣ କରିଛି ଡିଜିସିଏ। ଏ ବାବଦରେ ଆମେ ଡିଜିସିଏ କୋହଳ ସବୁ ନିୟମ କରିଛି ଏବଂ କ'ଣ ସେ କୋହଳ ନିୟମ ତାକୁ ସବିଶେଷ ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଇଣ୍ଡିଗୋର ଯେଉଁ ସମସ୍ତ ଦାବି ଥିଲା ତାକୁ ଗ୍ରହଣ କରିଛନ୍ତି ଡିଜିସିଏ କର୍ତ୍ତୃପକ୍ଷ। ତ ଭାରତର ସବୁଠାରୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋରେ ଚତୁର୍ଥ ଦିନ ମଧ୍ୟ ଯେଉଁ ଅଚଳାବସ୍ଥା, ଯେଉଁ ବିପର୍ଯ୍ୟୟ ଜାରି ରହିଛି, ଗୁରୁବାର 1000ରୁ ଅଧିକ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ରଦ୍ଦ ହୋଇଥିଲା। ହଜାର ହଜାର ଯାତ୍ରୀ ହନ୍ତସନ୍ତ ବି ହୋଇଥିଲେ ଏବଂ ସ୍ଥିତି ଆଜି ପର୍ଯ୍ୟନ୍ତ ମଧ୍ୟ ସୁଧୁରି ପାରୁନାହିଁ। ଇଣ୍ଡିଗୋ ବିମାନ ସେବା ପ୍ରଭାବିତ ହୋଇଛି, ଚିନ୍ତା ବଢ଼ାଇଲାଣି ଇଣ୍ଡିଗୋ ଧୀରେ ଧୀରେ। ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁଣେ ସହିତ ଦେଶର ବିମାନ ବନ୍ଦରରେ ବିମାନ ସବୁ ବାତିଲ ହୋଇଛି। ହଜାରରୁ ଅଧିକ ବିମାନକୁ ବାତିଲ କରାଯାଇଥିବାର ସୂଚନା ରହିଛି। ଟିକେଟ୍ କରି ଯାତ୍ରୀ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, କାହାକୁ ବାତିଲ ମଧ୍ୟ କରିବାକୁ ପଡ଼ୁଛି ଟିକେଟ୍କୁ। ପୂର୍ଣ୍ଣ ରିଫଣ୍ଡ ପାଇଁ ଯାତ୍ରୀମାନଙ୍କର ଦାବି ରହିଛି। ଇଣ୍ଡିଗୋର ଦେଶବ୍ୟାପୀ ଅପରେସନ୍ ବିଫଳତା ସାମ୍ନାକୁ ଆସୁଛି ଏବଂ ଦିଲ୍ଲୀରେ 235ଟି ଫ୍ଲାଇଟ୍ ମଧ୍ୟ ପ୍ରଭାବିତ ହୋଇଥିବାର ଖବର ଆସି ପହଞ୍ଚୁଛି। ବେଙ୍ଗାଲୁରୁରେ 102ଟି ବିମାନ ବାତିଲ ହୋଇଛି। ଦେଶବ୍ୟାପୀ 1000ରୁ ଅଧିକ ବିମାନ ବାତିଲ ହୋଇଛି। ହାଇଦ୍ରାବାଦରେ 92ଟି ବିମାନ ଯାତ୍ରା ବାତିଲ ହୋଇସାରିଲାଣି। ତ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ହେଉଥିବାର ଅନୁମାନ କରାଯାଉଛି। ଇଣ୍ଡିଗୋ ଦେଶ ବିଦେଶ ରୁଟ୍ରେ ପ୍ରତିଦିନ 2200ରୁ ଅଧିକ ବିମାନ ଚଳାଇଥାଏ ଏବଂ ସଂସ୍ଥା ଏବେ ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କିମ୍ବା ରିଫଣ୍ଡ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଇଣ୍ଡିଗୋର ବିମାନ ବାତିଲ ହେବା ପରେ ରିଫଣ୍ଡ ନିୟମ ସାଧାରଣତଃ ଅଲଗା ରହିଥାଏ ବା ଅଲଗା ରହିଛି। ବିମାନ କ୍ୟାନସଲ୍ ହେଲେ କିମ୍ବା 1 ଘଣ୍ଟାରୁ ଅଧିକ ବିଳମ୍ବ ହେଲେ ମିଳିଥାଏ ରିଫଣ୍ଡ। ଏଥିପାଇଁ ଯାତ୍ରୀମାନଙ୍କୁ ପୂର୍ଣ୍ଣ ରିଫଣ୍ଡ ମିଳିବାର ବ୍ୟବସ୍ଥା ରହିଛି।
We honestly didn't get any cooperation from these people. So irrespective of which airport you are, I mean, right now I'm at Goa, and the last night I was at Delhi airport. They would not inform anybody anything. So it's kind of chaos they have created, and they are not really bothered about the customer experiences. They've been saying that they really bother, they worry about the customers, but they don't really do that.
Basically, we were not informed that they are cancelling the flight. They should have ideally informed us either via email or by message. There was no information. Morning since 5 o'clock we are awake and we are waiting here since 2 hours. There's no information. We are standing in the queue for hours. And now they are saying that they will not even provide the stay. Tomorrow they are providing us the flight. We have a wedding to attend. So it's a mess, total mess. There's no information. There's nobody to talk also. In queue, you're standing for long hours. So it's a total mess. We are really disappointed with Indigo.
साहब, अगर फ्लाइट कैंसिल हो गई तो ये एयरलाइंस का हेडेक है, ये मेरा और आपका हेडेक नहीं है। मैंने एक्स्ट्रा लगेज के पैसे दे करके इंटरनेशनल ट्रेवल करके मैं यहाँ पहुंचा हूँ। आज शानदार 48 घंटे हो गए, 48 घंटे के बाद मेरा बैगेज मेरे को नहीं मिल रहा है। ये तो लापरवाही है और कुछ नहीं है ये।
एक्चुअली हमारा इधर 10 दिन से इवेंट चल रहे हैं हायर एजुकेशन का। सो पूरा यूनिवर्सिटी ऑफिशियल सब लोग ट्रैवल कर रहे हैं। परसों मैं दिल्ली में इवेंट खत्म करके then Ahmedabad आने का था। So they told me IndiGo specially 2 घंटे डिले है बोलकर बोले पहले। So I ended up staying 7 hours.
Congress ନେତା ରାହୁଲ ଗାନ୍ଧୀ ଇଣ୍ଡିଗୋ ଏୟାରଲାଇନ୍ସର କାର୍ଯ୍ୟକ୍ଷମ ସଙ୍କଟକୁ ନେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ରାହୁଲ ଅଭିଯୋଗ କରିଛନ୍ତି ଯେ ଇଣ୍ଡିଗୋର ଏହି ବିଫଳତା ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ଏକାଧିକାର ମଡେଲର ଭାରୀ ମୂଲ୍ୟ। ଦେଶର ବିମାନ ଚଳାଚଳ କ୍ଷେତ୍ରରେ ପ୍ରତିଯୋଗିତା ହ୍ରାସ ପାଇଁ କେବଳ ଗୋଟିଏ କମ୍ପାନୀର ଆଧିପତ୍ୟ ବଢ଼ିବା ଯୋଗୁଁ ଏପରି ଅବ୍ୟବସ୍ଥା ସୃଷ୍ଟି ହୋଇଛି ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି, ଉଡ଼ାଣରେ ବିଳମ୍ବ, ବିମାନ ବାତିଲ ଭଳି ଅସୁବିଧା ପାଇଁ ସାଧାରଣ ନାଗରିକମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ୁଛି। ଏହି ସଙ୍କଟ ସିଧାସଳଖ ଭାବରେ ସରକାରଙ୍କ ନୀତିଗତ ତ୍ରୁଟିକୁ ଦର୍ଶାଉଛି। ପ୍ରତିଯୋଗିତା ନଥିବା କ୍ଷେତ୍ରରେ ସେବା ଏବଂ ଗୁଣବତ୍ତାର ମାନ ହ୍ରାସ ପାଇ ଯାତ୍ରୀଙ୍କ ଉପରେ ପ୍ରଭାବ ପଡ଼ିଥାଏ ବୋଲି ରାହୁଲ ଯୁକ୍ତି ବାଢ଼ିଛନ୍ତି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ବିମାନ ଚଳାଚଳ କ୍ଷେତ୍ରରେ ସୁସ୍ଥ ପ୍ରତିଯୋଗିତାମୂଳକ ବାତାବରଣ ସୃଷ୍ଟି କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ବୋଲି ରାହୁଲ ଗାନ୍ଧୀ ଦାବି କରିଛନ୍ତି। ଏହାର ସମାଧାନ ତୁରନ୍ତ ନହେଲେ ଆଗାମୀ ଦିନରେ ଏହି ସଙ୍କଟ ଆହୁରି ଜଟିଳ ହେବ ବୋଲି ସେ ସତର୍କ କରାଇ ଦେଇଛନ୍ତି।